ତ ପେଟିଏମ୍ ଆପ୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣମାନେ ପେଟିଏମ୍ ୱାଲେଟ୍ ସେକ୍ସନକୁ ଯିବେ। ତ ଦେଖିପାରୁଥିବେ, ଏଠି ପେଟିଏମ୍ ୱାଲେଟ୍ ଅଛି। ତ ଆ ଦେହରେ କ୍ଲିକ୍ କରିବେ। ତ ସେଥିରେ କ୍ଲିକ୍ କରିଦେଉଛି। ତ ସେଥିରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ମୋର ପେଟିଏମ୍ ୱାଲେଟ୍ରେ 146 ଟଙ୍କା ଅଛି, ଯାହାକି କ୍ୟାସବ୍ୟାକ୍ ଅର୍ନ କରିଛି। ତ ଯେତେବେଳେ ବି ଅଫର୍ ଆସୁଛି, ମୁଁ ଆକୁ କ୍ଲେମ୍ କରୁଛି। ତ ଆପଣମାନେ ଯଦି କ୍ଲେମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଅଫର୍ ଆସିବ, ତ ଆମ ଚ୍ୟାନେଲରେ ସେ ଭିଡ଼ିଓ ଆସିଯିବ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତାପରେ ଆପଣମାନେ କ'ଣ କରିବେ ନା, ଏଠି ଦେଖିପାରୁଥିବେ, ତ ଏଠି ଆଡ୍ ମନି ସେକ୍ସନରେ ଦେଖିପାରୁଥିବେ, ଏଠି ଗୋଟେ ନୂଆ ଅଫର୍ ଆସିଛି, ଯେଉଁଥିରେ କି ଆମେ ପେଟିଏମ୍ ୱାଲେଟ୍ରେ ଯଦି ପଇସା ଆଡ୍ କରୁଛେ, ତ ଆମକୁ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଠିକ୍ ଅଛି। ତ 25 ଟଙ୍କା ଆମକୁ କ୍ୟାସବ୍ୟାକ୍ ମିଳିବ। ତ ଆପଣମାନେ କ'ଣ କରିବେ ନା, ସେ ଯେଉଁ ଅଫର୍ ଥିବ, ତ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆମକୁ 75 ଟଙ୍କା ପର୍ଯ୍ୟନ୍ତ ଗିଫ୍ଟ ଭାଉଚର ମିଳିବ। ତ ଏଠି ଦେଖିପାରୁଥିବେ, ଉପରେ ଅଛି "Add money to Paytm wallet to get a scratch card with 25"। ତ ଏଠି ଦେଖିପାରୁଥିବେ, ତ ଏଠି ଆମକୁ ତିନୋଟି ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ତ ତିନି ଥର ପେଟିଏମ୍ ୱାଲେଟ୍ରେ ଆଡ଼୍ କରିବାକୁ ପଡ଼ିବ। କେତେ ଲେଖା ଆଡ଼୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଜଣାଇ ଦେଉଛି। ତ ତିନି ଥର ଆମକୁ ଆଡ଼୍ କଲା ପରେ ଆମକୁ ହିଁ ପଇସା ମିଳିବ। ତ ପ୍ରଥମଟା ଦେଖିପାରୁଥିବେ, ଆମକୁ କିଛି ମିଳିବ ନାହିଁ। ତ ସେକେଣ୍ଡରେ ଆମକୁ ଗୋଟେ ଗିଫ୍ଟ ଭାଉଚର ମିଳିବ, ଯାହାକି 25 ଟଙ୍କାର ଗିଫ୍ଟ ଭାଉଚର ଥିବ। ତ ଏଠି ଥାର୍ଡ଼ ପେମେଣ୍ଟରେ ଆମକୁ 25 ଟଙ୍କା ମିଳିଯିବ। ତ କ୍ୟାସ୍ ଆମକୁ ମିଳିଯିବ ଆମ।